ସରକାରୀ ଅର୍ଥ ବୋଲି ଖାତିର ନାହିଁ। ଖତ ଖାଉଛି 19 କୋଟିରୁ ଅଧିକ ଟଙ୍କାର ଅଟ୍ଟାଳିକା। ନିର୍ମାଣ ପରଠୁ ଖୋଲୁନି ତାଲା। ପୁରାତନ ସଂସ୍କୃତି ଓ ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ଲାଗି ଯାଜପୁର ପୌରପାଳିକା ଅଧୀନସ୍ଥ ବୈତରଣୀ ନଦୀକୂଳ ବରାହନାଥ ମନ୍ଦିର ନିକଟରେ ନିର୍ମାଣ ହେଲା ମ୍ୟୁଜିୟମ। ଏଥିପାଇଁ ଖର୍ଚ୍ଚ ହେଲା ୬ କୋଟି ଟଙ୍କା। ହେଲେ ନିର୍ମାଣ ପରଠୁ ମ୍ୟୁଜିୟମରୁ ତାଲା ଖୋଲି ପାରୁନି। ବ୍ୟବହାରରେ ନ ଲାଗି ସୁନ୍ଦର ସଂଗ୍ରହାଳୟଟି ଭୂତ କୋଠି ପାଲଟିଲାଣି। ଚାରିପଟ ଗଛଲତାରେ ଭର୍ତ୍ତି ହୋଇଗଲାଣି। ଖାଲି କୋଠା ଏବେ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। କାହିଁକି ତାଲା ଖୋଲୁନି, କେବେ ଖୋଲିବ, ଏଭଳି କିଛି ପ୍ରଶ୍ନ ଉଠାଇଛନ୍ତି ସହରବାସୀ।
କାହିଁକି ସୁମାନସଙ୍କର ଦୃଷ୍ଟି ପଡୁନାହିଁ? ଆମେ କ'ଣ ସତରେ ଯାଜପୁରବାସୀ ଏଇଭଳି ଅଭିଶପ୍ତ ହେଇକି ପଡ଼ିଥିବା, ଯାହାର କୀର୍ତ୍ତି ଦିନେ ମହାଭାରତ ଗାଇଥିଲା, ଯାହାର କୀର୍ତ୍ତି ସମଗ୍ର ଭାରତବର୍ଷ ନୁହେଁ ସମଗ୍ର ବିଶ୍ୱ ମାନସରେ ମଧ୍ୟ ସ୍ପନ୍ଦିତ ହେଇକି ରହିଛି, କିନ୍ତୁ ଦେଖିଲା ବେଳକୁ ଆଉ ମାଟି ତଳ ଅନ୍ଧାର ପରି ବା ଆମ ପାଖରେ ଯୋଉ ଅଛି ହିଡେନ୍ ଟ୍ରେଜର, ତା ଚାବିକାଠି ଆମେ ଯେମିତି ହଜେଇ ଦେଇଛୁ।
ମୁଁ ଜିଲ୍ଲାପାଳଙ୍କୁ ଦାବି କରୁଛି, କ'ଣ ପାଇଁ ସେଇଟା କରିପାରୁନାହାନ୍ତି? ଲୋକମାନେ ସଦାବେଳେ ଯଦି ସେଇଟା କାର୍ଯ୍ୟକ୍ରମ ହୁଅନ୍ତା, ତାହେଲେ ବହୁତ ଟୁରିଷ୍ଟ ଯାଜପୁରକୁ ଆସନ୍ତେ ଏବଂ ଯାଜପୁର ଐତିହ୍ୟ ଭାବରେ ଜାଣନ୍ତେ, ବହୁତ କିଛି ଭଲ କାର୍ଯ୍ୟକ୍ରମଟେ ହେଇପାରନ୍ତା। କିନ୍ତୁ ଦୁଃଖ ସହକାରେ କହିବାକୁ ପଡ଼ୁଛି, ସେଇ ଯେଉଁ ଜାଗାରେ ଆପଣ ଏବେ ବି ଯାଆନ୍ତୁ, ଦେଖିବେ ବିରାଟ ବଡ଼ ବଡ଼ ଅନାବନା ଗଛ ସବୁ ଉଠିଗଲାଣି।
ଏ ତ ଗଲା ମ୍ୟୁଜିୟମର କଥା, ଏବେ ଇଣ୍ଟରପ୍ରିଟେସନ କମ୍ପ୍ଲେକ୍ସର ଦୃଶ୍ୟ। 13 କୋଟି 55 ଲକ୍ଷ ଟଙ୍କା ବ୍ୟୟ ଅଟକଳରୁ ଏଥିରେ ଖର୍ଚ୍ଚ ହୋଇଛି 9 କୋଟି 8 ଲକ୍ଷ ଟଙ୍କା। ଏହା ଭିତରେ e library, reading hall, multimedia learning room, kids zone, ପ୍ରକ୍ରିୟାକରଣ ରୁମ୍ ଭଳି 23ଟି ଅତ୍ୟାଧୁନିକ କଟେଜ କରାଯାଇଛି। କିନ୍ତୁ ତାଲା ଫିଟୁନି, କାଚ ଭାଙ୍ଗିଗଲାଣି, ମଦୁଆ ଆସର ଜମାଉଛନ୍ତି, ଆଉ ପିଲା ଅସ୍ଥାୟୀ ଲାଇବ୍ରେରୀରେ ଏଣେ ତେଣେ ପଢୁଛନ୍ତି। ସେପଟେ ଯାଜପୁର ଜିଲ୍ଲାପାଳ କହୁଛନ୍ତି, ଏହାର ଡିଜାଇନ ପରିବର୍ତ୍ତନ କରାଯାଇ କାର୍ଯ୍ୟକ୍ଷମ କରାଯିବ।
ସଂଗ୍ରହାଳୟ ପାଖରେ ଆମକୁ ସୂଚନା ମିଳିଥିଲା ଆଗରୁ ସେଇଠି ହବ ବୋଲି, ତାପରେ ମିଳିଲା ଏଇ ଯୋଉ କୁସୁମା ପାଖରେ ଯୋଉ ବିଲ୍ଡିଂଟା ହେଇଛି ସେଠି ଗ୍ରାଉଣ୍ଡ ଫ୍ଲୋରରେ ଦିଆଯିବ ବୋଲି। ତ ଏଯାଏ ପରମାନେଣ୍ଟ ହିଁ କିଛି ଆସିନି କୋଉଠି ହବ କି କଣ। ସ୍ଥାୟୀ ଲାଇବ୍ରେରୀ ଦରକାର ଯାହା।
ଫଣ୍ଡ ତ ଆମ ପାଖରେ ଅଛି, କିନ୍ତୁ ସେଇଟା ଡିପିଆରଟା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲା ପରେ ତାକୁ ବି ତାର ଗୋଟେ କାର୍ଯ୍ୟକ୍ରମ ହେବ। ପଛପଟ ଇଣ୍ଟରପ୍ରିଟେସନ ସେଣ୍ଟରଟାକୁ ଯେଉଁଟା ବି ଅଛି, ଗୋଟିଏ କମ୍ପ୍ଲେକ୍ସ ଭିତରେ ଅଛି, ତାକୁ ବି କେମିତି କାର୍ଯ୍ୟକାରୀ କରିହେବ। ତାର ତ ଏମିତି ଅଛି, ଲେକ୍ଚରର ଯେଉଁଟା ଅଛି, ମିନିମମ୍ କିଛି ନହେଲେ କେତେଟା PI ଆଣିକି, ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଆଣିକି ସ୍କିଲିଂ ଆମେ କରିପାରିବା। କଲଚର ଅଫିସ୍, ରିଡ଼ିଂ ରୁମ୍, ଏଗୁଡ଼ା ସବୁ କାର୍ଯ୍ୟକାରୀ କରିବା ପାଇଁ ଆମର ସବୁ ପ୍ଲାନ୍ ରେଡ଼ି କରିଛୁ, ତାକୁ କାର୍ଯ୍ୟକାରୀ କରିବୁ।
ପ୍ରାଚୀନ ସଂସ୍କୃତି ଓ କୀର୍ତ୍ତିରାଜି ପାଇଁ ସରକାର ଖର୍ଚ୍ଚ କଲେ କୋଟି କୋଟି ଟଙ୍କା, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଏଇ ମ୍ୟୁଜିୟମ୍ ପଡ଼ିଛି ବର୍ଷ ବର୍ଷ ଧରି ତାଲା। କେବେ ଏହା କାର୍ଯ୍ୟକ୍ଷମ ହେବ ତାକୁ ଦେଖିବାକୁ ବାକି ରହିଲା। ଯାଜପୁରରୁ ବିଜୟ ସାହୁ, କନକ ନ୍ୟୁଜ୍।